ମଞ୍ଚ ପ୍ରସ୍ତୁତି ରହିବ। କରିବା କାରଣ
ଅଛନ୍ତି, ତାଙ୍କୁ କେମିତି ଆମେ ପ୍ରୋତ୍ସାହନ କରୁ। ଆଜି ଆମର ଗହଣରେ ଅଛନ୍ତି ଆମର ବହୁତ ଜଣାଶୁଣା ଗାୟକ, ବହୁତ ବରିଷ୍ଠ ଗାୟକ ଶ୍ରୀ ଘନଶ୍ୟାମ ପଣ୍ଡା।
ତାଙ୍କ ସହିତ କିଛି ସମୟ ବିତେଇଲେ ହସରେ ସମସ୍ତଙ୍କର ପେଟଟି ବି ଫାଟିଯାଏ। ଗୀତ ଶୁଣେଇକିରି ଯେତେ ଆନନ୍ଦ ଦିଅନ୍ତି, ପାଖରେ ବସି ମଜେଇ ହସି ମଧ୍ୟ ସେଇଭଳି କଥା କହୁଥାନ୍ତି। କିନ୍ତୁ ଆଜି ଆସିବା ଆଗରୁ କହିଛନ୍ତି, ମୋତେ ଭୁଲରେ କହିବନି କିଛି କହିବା ପାଇଁ। ତେଣୁ
ଯାହା କହିଛି କେବଳ ହାରମୋନି ବଜେଇକିରି କହିଛି, ଆଉ ଖାଲିରେ କିଛି କହିନି।
ତ ଶୁଣିଲେ ହିଁ ତାଙ୍କର ମନରେ ଶାନ୍ତି ଆସିବ, ମନରେ ଗୋଟେ ଭେଦଭାବ କମିଯିବ। ଆଜିକାଲି କ'ଣ ଦୁନିଆରେ ହେଇଯାଇଛି, ଗୋଟେ ବହୁତ ଭେଦଭାବ ହେଇଯାଇଛି, ଆଉ ସେଇଟା କେମିତି ଆମେ ଦୂର କରିବା, ଏଇଟା କେବଳ ମ୍ୟୁଜିକ୍ ମାଧ୍ୟମରେ ହିଁ ଆସିପାରିବ।
ହୁଁ। ଆଉ ସାର୍, ଗୋଟେ ଜିନିଷ ହେଉଛି, ପାର୍କରେ ଆପଣ ମ୍ୟୁଜିକ୍ କରୁଥିଲେ, ପାର୍କରେ ମ୍ୟୁଜିକ୍ର ରେସ୍ପନ୍ସ ଗୋଟେ ଅଲଗା ଥିଲା। ଏଇଟା ଗୋଟେ ଅଡ଼ିଟୋରିୟମରେ ହେଉଛି।
ଆଜ୍ଞା।
ପାର୍କରେ ବି ମୋତେ ବହୁତ ଭଲ ଲାଗିଥିଲା। ଏବେ ତ କ୍ଲାସିକାଲ ହେଉଛି, କ୍ଲାସିକାଲ ତ ସମସ୍ତଙ୍କୁ ଜ୍ଞାନ ନାହିଁ।
ଆଜ୍ଞା।
କିନ୍ତୁ ତଥାପି ଆପଣ କ'ଣ କହିବେ, ଏ ଯେଉଁ କ୍ୟାଟେଗୋରୀ ହେଉଛି 3 ଦିନ ଧରି କ'ଣ ସବୁ ରହିବ?
ଆମେ ଚାହୁଁଛୁ ଭାରତୀୟ ସଙ୍ଗୀତ ପ୍ରଚାର ପ୍ରସାର ହଉ ସବୁ ପ୍ରକାର ଲୋକଙ୍କ ପାଖରେ। କିଛି ଲୋକ ହଲ୍କୁ ଆସୁଛନ୍ତି, କିଛି ଲୋକ ପାର୍କକୁ ଯାଉଛନ୍ତି। ଆମେ ଚାହୁଁ ସବୁ ପ୍ରକାର ଲୋକ ଶୁଣନ୍ତୁ, ସବୁ ପ୍ରକାର ଲୋକଙ୍କୁ ଭଲ ଲାଗେ ସଙ୍ଗୀତଟା।
ଆଉ ପାର୍କରେ ମୁଁ ଯାହା ଦେଖୁଥିଲି ଟିକେ ଏଣ୍ଟରଟେନିଂ ଲାଗୁଥିଲା, କିନ୍ତୁ ଏଇଠି ଯେହେତୁ କ୍ଲାସିକାଲ ଟିକେ ଜ୍ଞାନ ନଥିଲେ ତ ବୁଝିପାରିବନି।
ଜ୍ଞାନଟା ତ ଏଠି, ଜ୍ଞାନଟା ହୃଦୟରେ। ଭକ୍ତି ସଙ୍ଗୀତ ଶୁଣିବାକୁ ଜ୍ଞାନ ଦରକାର ନାହିଁ କିଛି। ନିଜ ହୃଦୟକୁ ଯଦି ଛୁଇଁଲା, ତାହେଲେ ଭାଷା ବୁଝିବା ଦରକାର ନାହିଁ।
କିନ୍ତୁ ତଥାପି ତ ବେଶୀ ମାସେସ୍ ମାନେ ଏଇ ଗୀତକୁ ଇଏ ପ୍ରିଫର କରିବେ, କ୍ଲାସେସ୍ ମାନେ ପ୍ରିଫର କରିବେ କି ନାହିଁ ଆପଣ ଭାବୁଛନ୍ତି?
ନିଶ୍ଚୟ। ଆପଣ ଦେଖନ୍ତୁ ମନ୍ଦିରରେ କେତେ ଲୋକ ଯାଉଛନ୍ତି, ଯାଉଛନ୍ତି ନା ଯାଉନାହାନ୍ତି? ତେଣୁ ସେମାନେ ନିଶ୍ଚୟ ଆସିଲେ ତାଙ୍କୁ ଭଲ ଲାଗିବ।
ଆଚ୍ଛା।
प्रोग्राम आज उड़ीसा म्यूजिक सर्कल जो करवा रही है समर्पण, उनका बड़ा अच्छा एक एफर्ट्स है कि ये प्रोग्राम हो रहा है यहाँ पे और कोशिश की जा रही है कैसे युवा पीढ़ी को या कैसे लोगों को जोड़ा जाए क्लासिकल म्यूजिक के साथ में। और ये एक कॉम्बिनेशन जो बनाया है सूफियाना अंदाज के साथ में, जो डिवोशनल सॉन्ग को जो क्लब करने की कोशिश की गई है यहाँ पे, बहुत बढ़िया तरीका है। इससे उम्मीद है कि लोगों के अंदर थोड़ी सी जागरूकता होगी। कोशिश तो करनी पड़ेगी अपने कल्चर को जगा कर रखने के लिए, उनको अपने कल्चर को हमेशा के लिए अपने साथ रखने के लिए। तो ये कोशिश अच्छी है उड़ीसा म्यूजिक सर्कल की तरफ से।
बहुत साल हो गया, हाँ, मैं प्रेस मीट में भी गया था बहुत बार जे इस म्यूजिक को कैसे आगे भी जो युवा है, युवा कैसे को ये करे, प्रिफर करे?
ऐसे कोशिश हमारे को बार बार करनी पड़ेगी और लोगों को जुड़ना पड़ेगा साथ में। कोशिश की जा रही है, I am sure ये एक तरीका है जैसे कि लोगों को, नए पीढ़ी को जोड़ने की कोशिश की जा रही है। ऐसे प्रोग्राम होने पड़ेंगे रेगुलरली ताकि लोगों के अंदर में इसके बारे में जानकारी हो, तब लोग जुड़े इसके साथ में।